Hello friends, this is Esram, your mentor, and you are watching Bagdeep Studies. In this video, we are going to learn about phrasal verb and its application and uses. So देर किस बात का, मंजिल यही है। ଆମେ ବିଭିନ୍ନ ପ୍ରକାର ଭାର୍ବ ଜାଣିଛନ୍ତି, ଯେମିତିକି ହେଲ୍ପିଂ ଭାର୍ବ, ଆଉ କଣ ମୋଡାଲ ଭାର୍ବସ୍। ଓକେ, ତ ଏଇଭଳି ଭାବେ ଟ୍ରାନଜିଟିଭ ଭାର୍ବ ମଧ୍ୟ ଏବଂ ଇନଟ୍ରାନଜିଟିଭ ଭାର୍ବ, ବିଭିନ୍ନ ପ୍ରକାର ଭାର୍ବ ଥାଏ। ତ ଆଜି ଆମେ କିଛି ନୂଆ ପଢିବା, ଯୋଉଟା ହଉଛି ଫ୍ରେଜାଲ ଭାର୍ବ। କୋଉ verb? Phrasal verb. It is nothing but phrasal verb କଣ? ତ ଇଏ ଭାର୍ବ ଥିବ, I mean main verb ଥିବ। କଣ ଥିବ? ମେନ୍ ଭାର୍ବ ପ୍ଲସ୍ ପ୍ରେପୋଜିସନ ଥିବ। କଣ ଥିବ? ପ୍ରେପୋଜିସନ କିମ୍ବା ଆଡଭାର୍ବ। ତ ଏଇ ଫ୍ରେଜ କୁ କଣ କହିବା? ଫ୍ରେଜାଲ ଭାର୍ବ। ଏଇ ଫ୍ରେଜ କୁ କଣ କହିବା? ଫ୍ରେଜାଲ ଭାର୍ବ। ପ୍ରେପୋଜିସନ ଏବଂ ଆଡଭାର୍ବ ଏଇ ଦୁଇଟାକୁ ଆମେ କହିପାରିବା ପାର୍ଟିକଲ। ତାକୁ କଣ କହିବା? ପାର୍ଟିକଲ। ଓକେ, ଯେମିତି make out, make out. Okay, ଇଏ ଗୋଟେ ଫ୍ରେଜାଲ ଭାର୍ବ। ଇଏ ଗୋଟେ କଣ? ଫ୍ରେଜାଲ ଭାର୍ବ। ଦେଖ, make main verb, out prepo. Okay, ତ ସେଇ ହିସାବରେ ଇଏ ହେଇଗଲା କଣ? ଗୋଟେ ଫ୍ରେଜାଲ ଭାର୍ବ। ଇଏ କଣ ହେଇଗଲା? ଫ୍ରେଜାଲ ଭାର୍ବ। ମେକ୍ ଆଉଟ ର ଅର୍ଥ ଅଣ୍ଡରଷ୍ଟାଣ୍ଡ। କଣ? ଅଣ୍ଡରଷ୍ଟାଣ୍ଡ। ଏଥର ତମେ ଗୋଟେ ଦେଖ ନୂଆ ୱାର୍ଡ ଶିଖିଲ। ଅଣ୍ଡରଷ୍ଟାଣ୍ଡ ବଦଳରେ ତମେ କଣ ୟୁଜ କରିବ? Make out. What? Make out. Okay, ତ ଆଜିର କ୍ଲାସରେ କିଛି ଗେସ୍ କରିବା। ତ ମୁଁ କିଛି ପିକ୍ଚର ଲଗେଇଛି, ପିକ୍ଚରରୁ ତମେ ଗେସ୍ କରିବ ତାର ମିନିଂ। ଓକେ, ତ ବହୁତ ମଜା ଆସିବ ଆଜିର କ୍ଲାସ ମତେ ଲାଗୁଛି ଯାହା। ସୋ ତା ପୂର୍ବରୁ ଫ୍ରେଜାଲ ଭାର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହଉଛି ଟ୍ରାନଜିଟିଭ, ଗୋଟେ ହଉଛି କଣ? ଟ୍ରାନଜିଟିଭ, ଆଉ ଗୋଟେ କଣ? ଇନଟ୍ରାନଜିଟିଭ। ଟ୍ରାନଜିଟିଭ କହିଲେ ଓଡ଼ିଆରେ ସକର୍ମକ କ୍ରିୟା। ଓକେ, ତ ଏଇଠି ହେଇଯିବ ସକର୍ମକ ଫ୍ରେଜାଲ ଭାର୍ବ, ଇନଟ୍ରାନଜିଟିଭ ଅକର୍ମକ ଫ୍ରେଜାଲ ଭାର୍ବ। ଓକେ, ତ ଟ୍ରାନଜିଟିଭ କହିଲେ ଯାହାର ଅବଜେକ୍ଟ ଥିବ। କଣ ଥିବ? ଅବଜେକ୍ଟ ଥିବ। ଯେମିତି କି ଦେଖ ଏଇଠି "I will look after him." ତ ଏଇଠି ଅଛି କଣ ଦେଖ? ଅବଜେକ୍ଟ ଅଛି। କଣ ଅଛି? ଅବଜେକ୍ଟ। ତ ୟାକୁ କଣ କୁହାଯିବ? Transitive phrasal verb. Intransitive phrasal verb କଣ? ନୋ ଡାଇରେକ୍ଟ ଅବଜେକ୍ଟ, ତାର ଅବଜେକ୍ଟ ନଥିବ। ଯେମିତି କି I get up at 6 o'clock. Get up at, ଦେଖ 6ଟା, 6ଟା ଗୋଟେ ଅବଜେକ୍ଟ କି ନାଇଁ? ତ ଇଏ ହେଇଯିବ ଇନଟ୍ରାନଜିଟିଭ ଫ୍ରେଜାଲ ଭାର୍ବ। ତ ଟ୍ରାନଜିଟିଭ, ଇନଟ୍ରାନଜିଟିଭ। ପୁଣି ଟ୍ରାନଜିଟିଭ କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଇନସେପାରେବଲ, ତାମାନେ ଆମେ ତାକୁ ସେପାରେଟ କରିପାରିବା ନାହିଁ। ଆଉ ଗୋଟେ ହେଲା ସେପାରେବଲ, ତାମାନେ ତାକୁ ସେପାରେଟ କରିପାରିବା, we can separate it. ଦେଖ ଯେମିତି କି I will look after him. I will look after him. Look after କହିଲେ ଯତ୍ନ ନେବା। କଣ? ଯତ୍ନ ନେବା ବା take care of. I will look after him. ଦେଖ ଏଇଠି turn off the TV, ଏଇ ସେଣ୍ଟେନ୍ସ କୁ ଟର୍ନ ଅଫ୍ କହିଲେ ତ ବନ୍ଦ କରିବା, ହଁ ନା? ଟର୍ନ ଅଫ୍ ବା switch off. Turn off the TV. ତ ୟାକୁ ଆମେ କହିପାରିବା ଟର୍ନ ଇଟ୍ ଅଫ୍। କଣ? ଟର୍ନ ଇଟ୍। ଦେଖ, ୟାକୁ ସେପାରେଟ କରିପାରିଲେ। ଟର୍ନ ଅଫ୍ ଯିଏ ଥିଲା, ଟର୍ନ ଅଫ୍। ଓକେ, ଏମାନଙ୍କ ମଧ୍ୟରେ ଯଦି ଗୋଟେ ପ୍ରୋନାଉନ ଆସିବ, କଣ ଆସିବ? ପ୍ରୋନାଉନ, ତାହେଲେ ସେ ଚେଞ୍ଜ ହେଇଯିବ। ଟର୍ନ ଅଫ୍ ମଧ୍ୟରେ ଯଦି ଗୋଟେ ପ୍ରୋନାଉନ, ଯେମିତିକି ଇଟ୍ ହେଇଗଲା, ହିମ୍, ତ ଏଗୁଡ଼ା ଯଦି ଆସିବ ତାହେଲେ ଇଏ ଚେଞ୍ଜ ହେଇଯିବ। ଯେମିତିକି ଟର୍ନ ଇଟ୍ ଅଫ୍। କଣ ହେଇଯିବ? Turn it off. Okay, ତ କେତେ ଗୁଡ଼ିଏ ଦେଖିବା ଫ୍ରେଜାଲ ଭାର୍ବ। ତ ଏମିତି ମୁଁ ଚିତ୍ର ମାଧ୍ୟମରେ ତମକୁ ଦର୍ଶେଇବି, ତ ତମେ ତାର you have to find out the meaning of this phrasal verb. Okay, ଯେମିତିକି ଫାର୍ଷ୍ଟ କ୍ୱେଶ୍ଚନ ଅଛି ଟେକ୍ ଅଫ୍। କଣ ଅଛି? Take off. ମୁଁ ଟାଇମର ଲଗେଇ ଦଉଛି। Okay, just think, take off କହିଲେ କଣ? ଏଇ ଚିତ୍ରରୁ ତମେ କଣ ଦେଖାଯାଉଛି ବା କଣ ବୁଝିପାରୁଛ ତମେ? ଟେକ୍ ଅଫ୍ ତମେ ଶୁଣିନ? ଯାତ୍ରୀଗଣ କୃପୟା ଧ୍ୟାନ ଦିଅନ୍ତୁ। ଟେକ୍ ଅଫ୍ କହିଲେ ତଳକୁ, ଉପରକୁ ଛାଡ଼ିବା, ବିଲକୁଲ। ତ ଇଏ କଣ ହେଇଯିବ? Leave the ground. Take off ର ଅର୍ଥ leave the ground. Okay, take off ଅର୍ଥ leave the ground, leave the ground. Okay, ଯେତେବେଳେ ଏରୋପ୍ଲେନ ତା ଟ୍ରାକ୍ ରୁ କିଛି ବାଟ ଆସି ତାପରେ ଡାଇରେକ୍ଟ ଆକାଶ ମାର୍ଗକୁ ଉଠିଯାଏ, ତ ତାକୁ ଆମେ କହୁ ଟେକ୍ ଅଫ୍। ତାକୁ କଣ କହୁ? ଟେକ୍ ଅଫ୍। ବା ତାର literary meaning leave the ground. କଣ? ଲିଭ୍ the ground. Ground ରୁ ଉଠି ଉପରକୁ ଆକାଶ ମାର୍ଗକୁ ଯିବାକୁ ଟେକ୍ ଅଫ୍ କୁହାଯାଏ। ଦେନ୍ ଦେଖ, ବ୍ରିଙ୍ଗ ଅପ୍। ବ୍ରିଙ୍ଗ ଅପ୍ ମନେ ପକାଅ, ଏ ଟାଇଗର ଇନ୍ the house ରେ ବ୍ରଟ୍ ଅପ୍ ଥିଲା, ହଁ ନା? ବ୍ରଟ୍ ଅପ୍। ଏ ପିକ୍ଚର ବି ଦେଖି ଗେସ୍ କର, ବ୍ରିଙ୍ଗ ଅପ୍ କହିଲେ କଣ? ବ୍ରିଙ୍ଗ ଅପ୍, ଆବେ ବୋଲୋ, ବ୍ରିଙ୍ଗ ଅପ୍ କହିଲେ କଣ? ଗଧେଇବା। ଆଚ୍ଛା, ଗୋଟେ ପିଲା କହୁଛି ଗଧେଇବା। ଆଉ और बताओ। ଗେଲ କରିବା। ଆଚ୍ଛା, ଗେଲ କରିବା ପିକ୍ଚର ଦେଖିକି କହୁଛି। ଆଉ ପାଣି ଢାଳିବା। और बताओ। ବ୍ରିଙ୍ଗ ଅପ୍ କହିଲେ ଲାଳନ ପାଳନ କରିବା। କଣ କରିବା? ବା ଟୁ ରିୟର। ଟୁ ରିୟର, ରିୟର କହିଲେ କଣ କି? ଲାଳନ ପାଳନ କରିବା, ମାନେ କୌଣସି ଗୋଟେ ବେବି ବା ବଚ୍ଚାକୁ ତାକୁ କଣ କରିବା? ପାଳିବା। To rear or to educate, ହେଲା। ଛୋଟରୁ ବଡ କରିବା ଗୋଟେ ପିଲାକୁ, ତାକୁ କଣ କୁହାଯାଏ? ବ୍ରିଙ୍ଗ ଅପ୍। କଣ? Bring up. Bring up କହିଲେ କଣ? ଲାଳନ ପାଳନ କରିବା। ଇଂଲିଶରେ କୁହ, to rear or to educate, ହଁ ନା? ଯେମିତି ଥିଲା, Timothy was entirely brought up in milk. କଣ ଥିଲା? ମିଲ୍କ। ଓକେ, ତ ଇଏ ହଉଛି bring up. Next, break into. ତ ବ୍ରେକ୍ ଇନଟୁ, ବ୍ରେକ୍ ଇନଟୁ ର ମିନିଂ ଗେସ୍ କର। ତ ଇଏ ଗୋଟେ ମାସ୍ ବା କ୍ରାଉଡ ଅଛି, ତ ଏଠି ଫୋର୍ସେସ କୁ ନିଯୁକ୍ତ କରାଯାଇଛି, ତ ଏମାନେ ଟ୍ରାଏ କରୁଛନ୍ତି ଯେ ଭିତରକୁ ଏଣ୍ଟ୍ରି କରିବ ବୋଲି। ତା ଅର୍ଥ କଣ ହେଇଥିବ? ଗେସ୍ କର ଜଷ୍ଟ। ଭିତରକୁ ଆସିବା ନିଷେଧ। ଆଚ୍ଛା, ସେ ଗୋଟେ ଟାଇପର ଗେସ୍ କଲା। ତାପରେ ଭେରି ଗୁଡ, ବଳପୂର୍ବକ ପ୍ରବେଶ କରିବା। ତ ୟାର ମିନିଂ ହେଇଯିବ ଏଣ୍ଟର ବାଇ ଫୋର୍ସ। କଣ ହେଇଯିବ? ଏଣ୍ଟର ବାଇ ଫୋର୍ସ, ବଳପୂର୍ବକ ଧସେଇକି। ମନ୍ଦିର ଆମେ ଯୋଉ ପୁରୀ ଯାଇଥିଲେ, ହେଲା, ଯୋଉମାନେ ଦର୍ଶନ କଲ କୋଉ ଭଳିଆ ଆମେ ଯୋଉ ଯାଉଥିଲେ। ଗିଭ୍ ଅପ୍ କଣ ଥିଲା? ଗିଭ୍ ଅପ୍। ଗିଭ୍ ଅପ୍ କହିଲେ ଦେଖ, ଏ ଝିଅକୁ ଦେଖ, ध्यान से देखिए इस औरत को। ନେଭର ଗିଭ୍ ଅପ୍। ଦେଖ, ତାଙ୍କୁ କୁହାଯାଇଛି ନେଭର ଗିଭ୍ ଅପ୍। ନାଇଁ, ଗିଭ୍ ଅପ୍ ର ଅର୍ଥ ଷ୍ଟପ୍। ଗିଭ୍ ଅପ୍ ର ଅର୍ଥ କଣ? ଷ୍ଟପ୍। ଠିକ ଅଛି। ସେଇଥିପାଇଁ ସେ କହୁଛି ନେଭର ଗିଭ୍ ଅପ୍। ତ କେବେ ବି ସେ ଯାହା ବି ହଉ, ଆଟ୍ ଏନି ସିଚୁଏସନ, ତ ତମେ କେବେ ବି ସାହସ କରିବା କଥା ନୁହଁ। ତ ଯେକୌଣସି କାର୍ଯ୍ୟ ଯଦି ଷ୍ଟାର୍ଟ କରିଛ, ତାକୁ ଏଣ୍ଡ ବି କରିବା ପାଇଁ ଟ୍ରାଏ କର, ହେଲା। ତ ଗିଭ୍ ଅପ୍ ତାକୁ କୁହାଯାଏ। ଗିଭ୍ ଅପ୍ କହିଲେ ଷ୍ଟପ୍। ସେଇଥିପାଇଁ ସେ ତାକୁ କୁହାଯାଇଛି ନେଭର ଗିଭ୍ ଅପ୍। ତ ଜନସେନା WWE କୁ ମାନେ ଦେଖୁଛ, ତ ଜନସେନା ଯେତେବେଳେ ଆସୁଛି, ସେ ଲେଖୁନି ଗୋଟେ ନେଭର ଗିଭ୍ ଅପ୍, ତାପରେ ମ୍ୟୁଜିକ ଆସୁଛି। ତାହେଲେ ତମେ ଜନସେନାର ଫ୍ୟାନ। ତ ଗିଭ୍ ଅପ୍ କଣ ହେଇଯିବ? ଷ୍ଟପ୍। ତ ସେଇଥିପାଇଁ କୁହାଯାଉଛି ଗିଭ୍ ଅପ୍ ସ୍ମୋକିଂ। କଣ କୁହାଯାଉଛି? ଗିଭ୍ ଅପ୍ ସ୍ମୋକିଂ, ତାମାନେ ଧୂମ୍ରପାନ ତ୍ୟାଗ କର, ମଦ ନିଶା ତ୍ୟାଗ କର, ବ୍ରିଜର ତ୍ୟାଗ କର। ତ ଏଗୁଡ଼ା ଗିଭ୍ ଅପ୍ ସ୍ମୋକିଂ। ଗିଭ୍ ଅପ୍ ର ଅର୍ଥ କଣ? ଷ୍ଟପ୍। କଣ? ଷ୍ଟପ୍। ତାପରେ ଦେଖ, ପୁଟ୍ ଅଫ୍। ପୁଟ୍ ଅଫ୍ ର ଅର୍ଥ କଣ? ଆଡଭାଇଜରୀ ପଢବାକୁ, classes in all levels are suspended. କେବେ? ଜୁଲାଇ 17, 2019। ଗେସ୍ ତ କର, ଜଷ୍ଟ କୁହ, ଜଷ୍ଟ କଣ ହେଇଯିବ? ସସ୍ପେଣ୍ଡ, ପୋଷ୍ଟପୋନ ହେଇଛି। କଣ ହେଇଛି? ପୋଷ୍ଟପୋନ। ତମେ ମନେକର ସ୍କୁଲକୁ ଯାଇଛ, ହେଲା, ସ୍କୁଲକୁ ଯାଉ ଯାଉ କହିଲେ ନାଇଁ, ଆଜି ନାଇଁ, କାଲି ଆସିବ। ତ ଏଇଟା କଣ ହେଲା? ପୋଷ୍ଟପୋନ। କଣ? ପୋଷ୍ଟପୋନ। ମନେକର ଗଣେଶ ପୂଜା ଥିବ କେବେ, ତ ତମେ ଆସିଥିବ ଭୋଗ ଧରିକି, ତାପରେ ଆମେ କହିବୁ ନାହିଁ, ତମେ କାଲି ଆସିବ, ହେଲା। ତ ଏଇଟା କଣ କୁହାଯିବ? ପୋଷ୍ଟପୋନ। କଣ? ପୋଷ୍ଟପୋନ। କିଛି ଦିନ ଘୁଞ୍ଚେଇ ଦବା ଡେଟ୍ କୁ, ତାକୁ କୁହାଯାଏ କଣ? ପୋଷ୍ଟପୋନ। ଜାଣିପାରିଲ? ପୁଟ୍ ଅଫ୍ କହିଲେ କଣ? ପୋଷ୍ଟପୋନ।
ଗିଭ୍ ଅପ୍ କହିଲେ ଷ୍ଟପ୍। ତାପରେ ଦେଖ, give away. Give away, guess କର। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାପରେ ଜଣେ କ୍ୟାଣ୍ଡିଡେଟ୍ ଛିଡା ହେଇଛି, ତାକୁ ସେ ଲାପଟପ୍ ଦଉଛନ୍ତି। ତ ଗେସ୍ କର ଜଷ୍ଟ, କଣ ହେଇଯିବ? Give away, give away. Distribute ମାନେ ବାଣ୍ଟିବା। ତମେ ୟୁଟ୍ୟୁବରେ ଦେଖିନ, ଯଦି ଏତିକି ସବସ୍କ୍ରାଇବର କରିଦବ, ଗିଭ୍ ଆୱେ ଲେଖା ହଉଛି, ଗିଭ୍ ଆୱେ। ତ ଡିଷ୍ଟ୍ରିବ୍ୟୁଟ ବାଣ୍ଟିବା। ଗିଭ୍ ଆୱେ କହିଲେ କଣ? ଡିଷ୍ଟ୍ରିବ୍ୟୁଟ ବା ବାଣ୍ଟିବା। ତାପରେ ଦେଖ, ସେଟ୍ ଇନ୍। ସେଟ୍ ଇନ୍ କହିଲେ, ସେଟିଂ ନୁହଁ, ସେଟ୍ ଇନ୍। ସେକି ହବା। ସେଟ୍ ଇନ୍ କହିଲେ, Are you crazy?
ପଇଦା।
No sir, I am very very lazy. Set in କହିଲେ ଗେସ୍ କର। ଦେଖ, ଇଏ the scenic beauty of Daringbadi. Daringbadi hill station ଏଟା। Winter has set in Daringbadi or winter has set in in our country. Set in କହିଲେ କଣ? Start. କଣ? Start. Winter season ଆମ ଓଡ଼ିଶାରେ ଷ୍ଟାର୍ଟ ହେଇଛି ବା ଆମ ଭାରତରେ ଷ୍ଟାର୍ଟ ହେଇଛି। Basically set in weather related information ପାଇଁ ୟୁଜ କରାଯାଏ, weather. Okay, winter has start ବା winter has started in India. ତ ଇଏ ହେଇଯିବ କଣ? Winter has set in. Winter has set in. Set in କହିଲେ କଣ? ଷ୍ଟାର୍ଟ। କଣ? ଷ୍ଟାର୍ଟ। ତାପରେ ଦେଖ, ବ୍ରେକ୍ ଆଉଟ୍। ତ ଇଏ ଦେଖୁଛ, ଖତରନାକ ଏରିଆ ଅଫ ଚାଇନା, ଉହାନ। ଜାଣିପାରୁଛ? ଉହାନରୁ ଯୋଉ କରୋନା ଭାଇରସ, କୋଭିଡ-19 ଭାଇରସ, ଅଫ 2K19। ତ ଇଏ କଣ ହେଇଥିଲା? ଫାଷ୍ଟ ଆସପାସ ଏରିଆ ଯୋଉଗୁଡା ଥିଲା ଟ୍ରାନ୍ସମିଟ ହେଇଥିଲା ସେଇ ରୋଗ। ତାପରେ ଦୂର ଦୂର ଯୋଉତକ ଥିଲା ସବୁ ଟ୍ରାନ୍ସମିଟ ହେଇଥିଲା, ହଁ ନା? ତ ତାକୁ କୁହାଯାଏ ବ୍ରେକ୍ ଆଉଟ୍। ତାମାନେ ବ୍ରେକ୍ ଆଉଟ୍ କହିଲେ କଣ?
ଭାଇରାଲ ହେଇଯିବ।
ଭାଇରାଲ ହେଇଯିବ। Very good. Viral ତାମାନେ ବ୍ୟାପିବା। Very good. Break out କହିଲେ ଆଉଟ ବ୍ରେକ୍। କଣ? Out break. Break out, out break ବା ସ୍ପ୍ରେଡ। କଣ ହେଇପାରିବ ଇଏ?
ସ୍ପ୍ରେ।
ସ୍ପ୍ରେଡ। ଭାଇରାଲ ଡିଜିଜ ଯେମିତି କି କୋଭିଡ-19 ହେଇଗଲା, ଇନଫ୍ଲୁଏଞ୍ଜା।
କୋଭିଡ-19।
ତ ଏଗୁଡ଼ା ବ୍ରେକ୍ ଆଉଟ୍ କୁହାଯାଏ। କଣ କୁହାଯାଏ? Break out. Break out, broke out, broken out. କଣ କଣ ହେଇଯିବ? Break out, broke out, broken out. ବୁଝିପାରିଲ ତ? ଇଏ ବ୍ୟାପିବା ବା ସ୍ପ୍ରେଡ ହେଇଯିବା। କଣ ହେଇଯିବା? ସ୍ପ୍ରେଡ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବ୍ୟାପିବା, ତାମାନେ କମ୍ୟୁନିକେବଲ ଡିଜିଜ ହେଇଯିବ। ତାପରେ ଦେଖ, ଲୁକିଂ ଇନଟୁ। କଣ ଅଛି?
ଲୋକ।
Looking into.
ସତର୍କ।
Looking into. ଦେଖ, ସିଆଇଡି ଅଛି, କ୍ରାଇମ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ। ଗେସ୍ କର, ଲୁକିଂ ଇନଟୁ ର ଅର୍ଥ। ଏଇଠି ଯେତେ ୱାର୍ଡ ଅଛି ସେମାନଙ୍କ ଭିତରେ ଇଏ ଅନ୍ତର୍ନିହିତ ଅଛି। କୋଉ ୱାର୍ଡଟା? ନାଇଁ,
ଇନଫର୍ମେସନ।
ଇନଫର୍ମେସନ ନୁହଁ। ଲୁକିଂ ଇନଟୁ, ତମେ ଭାବନି ଯେ ଆଖି ଆଖିକୁ ଦେଖିବା। ନାହିଁ। ଲୁକିଂ ଇନଟୁ କହିଲେ କଣ? ଭାଇବା ବି ନୁହଁ।
କ୍ରାଇମ୍।
ନାଇଁ, କ୍ରାଇମ ରିଲେଟେଡ ଭାଇବା ମାନେ କଣ ହେଇଯିବ? ଇନଭେଷ୍ଟିଗେସନ। କଣ? ଇନଭେଷ୍ଟିଗେସନ। ଲୁକିଂ ଇନଟୁ କହିଲେ କଣ? The police are looking into the matter. Police ମାନେ କଣ କରୁଛନ୍ତି? ଇନଭେଷ୍ଟିଗେଟ କରୁଛନ୍ତି। ତ ସେଇଟା ହେଇଯିବ ଲୁକିଂ ଇନଟୁ। ଜାଣିପାରିଲ? ଲୁକିଂ ଇନଟୁ ମିନ୍ସ दया कुछ गड़बड़ है, दाल में कुछ नमक है। ତାପରେ ଦେଖ, କଲ୍ ଅଫ୍। ତାପରେ କଣ? Call off. Call off କହିଲେ କଣ? ଦେଖ, they called off the soccer game because the field was too wet. Field ଓଦା ଥିବା ହେତୁ ତ ସେଇ ଯୋଉ ଗେମ୍ ସକର, ତାକୁ କଣ କରୁଥିଲେ ସେ? ଖେଳିଲେନି। ତା ମାନେ ତା ଅର୍ଥ କଣ?
ବନ୍ଦ ହେଲା, କ୍ୟାନସଲ।
Very good. ତମର ଏତେ ତୀକ୍ଷ୍ଣ ନଜର କେମିତି? କ୍ୟାନସେଲ। କଣ? କ୍ୟାନସେଲ। ଓକେ, କଲ୍ ଅଫ୍ ର ଉତ୍ତର କଣ ହେଇଯିବ? କ୍ୟାନସେଲ। ଯାହା କଲ୍ ଅଫ୍, କ୍ୟାନସେଲ। ତାପରେ ଦେଖ, break down. Break down, break down, broke down, broken down. Break down ର ଅର୍ଥ ଦେଖ, ଇଏ କାର ଯାଉଥିଲା, ବାଟରେ ଖରାପ ହେଇଗଲା, ଖରାପ ହେଇଗଲା ତାର, ଠିକ ଅଛି। ପୁଣି ତା ୱାଇଫ କଲ୍ କଲାଣି, ହର୍ଲିକ୍ସ ଆଣି ଦିଅ, ତା ଲିଟିଲ ବେବି ଖାଇବ। ଓକେ, ସେ ତାର କହୁଛି ପୁଣି ଝୁଲ ବେବି ଝୁଲ ବା ପାଣି ଖାଇ ଫୁଲ ବାସ୍। କଣ ହେଇଯିବ ବ୍ରେକ୍ ଡାଉନ କହିଲେ? ଗାଡି ଚାଲୁଥିଲା, ତାପରେ ରହିଗଲା, ମାନେ ଷ୍ଟପ୍ ଫଙ୍କସନିଂ।
ହଠାତ୍ ଠକ
ଇଂଲିଶରେ କଣ ଲେଖିବା ତାକୁ?
ଠପ କିନା
ଷ୍ଟପ୍ ଫଙ୍କସନିଂ, ଅଚଳ ହେଇଯିବା। କଣ ହେଇଯିବା ଲେଖ? ଷ୍ଟପ୍ ଫଙ୍କସନିଂ ଅର ଅଚଳ ହେଇଯିବ। ବ୍ରେକ୍ ଡାଉନ କହିଲେ ଅଚଳ ହେଇଯିବ। ତ ଆଉ ଗୋଟେ ବି ଅର୍ଥ, ମନେକର କିଏ ଦୁଃଖ ଦୁର୍ଦ୍ଦଶାରେ ଭାଙ୍ଗି ପଡିବା, ତାକୁ ଆମେ କହିବା କଣ? ବ୍ରେକ୍ ଡାଉନ। କଣ? ବ୍ରେକ୍ ଡାଉନ ହେଲା। ତ ନିର୍ଜୀବ ବସ୍ତୁ କେସରେ ଇଏ ହେଇଯିବ ବ୍ରେକ୍ ଡାଉନ କହିଲେ ଷ୍ଟପ୍ ଫଙ୍କସନିଂ, ଅଚଳ ହେଇଯିବ। କଣ ହେଇଯିବା? ତୁ ଅଚଳ ହବୁ, ଠିକ ଅଛି। ତାପରେ ଦେଖ ଟର୍ନ ଡାଉନ, ଜଷ୍ଟ ଗେସ୍, ଟର୍ନ ଡାଉନ କହିଲେ କଣ?
ନିଷେଧ।
ନିଷେଧ, ନୋ ନୋ, ସେଇ ଟାଇପର, କିନ୍ତୁ ତାର ଅର୍ଥ କଣ? ମନା କରିବା, ମାନେ ମନା କରିବା ମାନେ ନାଇଁ କରିବା। ଆଚ୍ଛା, ଆଉ କିଛି ହେଇପାରିବ କି ଏଭଳିଆ ବ୍ରିଲିଆଣ୍ଟ ଆନ୍ସର?
ଷ୍ଟପ୍।
ରୋକିବା।
ରୋକିବା, ଓକେ, ଠିକ ଅଛି। ସବୁ ରିଫ୍ୟୁଜ ହେଇଯିବ। କଣ ହେଇଯିବ? ରିଫ୍ୟୁଜ, ରିଜେକ୍ଟ। କଣ ହେଇଯିବ? ରିଜେକ୍ଟ। ଟର୍ନ ଡାଉନ ର ଅର୍ଥ ରିଜେକ୍ଟ। ତାକୁ ଯଦି ଆମେ ଏକ୍ସପ୍ରେସନ ୱାଇଜ କରିବା ତାହେଲେ ୟାକୁ କୁହାଯାଏ ଟର୍ନ ଡାଉନ। ଆଉ କଣ କୁହାଯାଏ? Turn down. Turn down ମାନେ reject. Turn up, turn down, turn up. Okay, ତ ରିଫ୍ୟୁଜ, ରିଜେକ୍ଟ। ଟର୍ନ ଡାଉନ ଅର୍ଥ ରିଜେକ୍ଟ କରିଦିଆଗଲା। କଣ କରିଦିଆଗଲା? ରିଜେକ୍ଟ। ତ ଦେଖୁଛ ଏଇ କୋଉ ଭଳିଆ ନାହିଁ କରୁଛି। ତାପରେ ଦେଖ ସେଟଅପ୍। କଣ ସେଟଅପ୍? ତ ଜାଣିବେ ସମସ୍ତେ ଅଧିକାଂଶ, ମତେ ଲାଗୁଛି ଯାହା। ସେଟଅପ୍ କହିଲେ କଣ? ମୁଖ୍ୟମନ୍ତ୍ରୀ ଏଇଠି ଗୋଟେ ଫ୍ୟାକ୍ଟ୍ରି ସେଟଅପ୍ କଲେ ବା ମୁଖ୍ୟମନ୍ତ୍ରୀ
ଉଦ୍ଘାଟନ।
ଉଦ୍ଘାଟନ। ଏ ପିକ୍ଚରରୁ ସମସ୍ତେ କହିବ ଉଦ୍ଘାଟନ, କିନ୍ତୁ ଯଦି ଉଦ୍ଘାଟନକୁ, ହଁ, ଉଦ୍ଘାଟନକୁ ଆମେ ବ୍ୟାପକ ଭାବେ ଦେଖିବା। ସେଟଅପ୍ କହିଲେ ସ୍ଥାପନ କରିବା। କଣ? କନଷ୍ଟ୍ରକ୍ସନ, କନଷ୍ଟ୍ରକ୍ସନ ବା ଓଡ଼ିଆରେ ସ୍ଥାପନ କରିବା। କଣ? ସ୍ଥାପନ। ଆଉ ଗୋଟେ ବି ଅର୍ଥ ଅଛି ଏଷ୍ଟାବ୍ଲିଶ। ଆଉ ଗୋଟେ କଣ ଅଛି? ଏଷ୍ଟାବ୍ଲିଶ। ସେଟଅପ୍ କହିଲେ କନଷ୍ଟ୍ରକ୍ଟ ବା ସ୍ଥାପନ କରିବା, ଏଷ୍ଟାବ୍ଲିଶ। ଓକେ, ସେଟଅପ୍ କହିଲେ ହଁ। ତାପରେ ଦେଖ ପୁଟ୍ ଡାଉନ। ଆକ୍ଚୁଆଲି ଏଠି ଦଙ୍ଗା ଚାଲିଛି, କୌଣସି ତାଙ୍କର ଇସ୍ୟୁ ପାଇଁ ଏମାନେ ଏଠି ଦଙ୍ଗା କରୁଛନ୍ତି। ତ ପୋଲିସ ମାନେ କଣ କରିଦେଲେ? ସପ୍ରେସ କରିଦେଲେ, ଚାପିଦେଲେ। କଣ କରିଦେଲେ? ଚାପିଦେଲେ। ତ ପୁଟ୍ ଡାଉନ ର ଅର୍ଥ ସପ୍ରେସ।
ଆମେ
କଣ? ସପ୍ରେସ। ଓକେ, ଆଉ ଗୋଟେ ବି ତାର ଅର୍ଥ ଅଛି। ପୁଟ୍ ଡାଉନ ର ଅର୍ଥ କଣ? କୌଣସି ଜିନିଷ ତଳେ ଥୋଇଦେବା, ଇଏ ଉପରେ ଥିଲା ତାକୁ ତଳେ ଥୋଇଦେବା, ଆକୁ କୁହାଯାଏ କଣ? ପୁଟ୍ ଡାଉନ। କଣ? Put down. Put on କହିଲେ କଣ? ପିନ୍ଧିବା। ପୁଟ୍ ଅନ୍ ପିନ୍ଧିବା, ପୁଟ୍ ଅଫ୍ ଉତାରିବା, ପୁଟ୍ ଡାଉନ ଚାପିଦବା। କଣ କରିଦବା? ଆଉ ଗୋଟେ ବି ତାର ଅର୍ଥ ତଳେ ଥୋଇଦବା। ତାପରେ ଦେଖ ଫଲ୍ ଆଉଟ୍। ଏ ପିକ୍ଚରରୁ ଦେଖିକି କୁହ କଣ ଅଛି ଆକ୍ଚୁଆଲି? ଆକ୍ଚୁଆଲି ଏଇ ଇଏ ହଉଛନ୍ତି କିଏ କହିଲ? ସୂର୍ପଣଖା। ଆଉ ଇଏ
ରାକେଶ।
ରାବଣ। ଇଏ
ବେକଟା ଦେଖ କେଡ଼େ ଲମ୍ବା, ଜିରାଫ ଭଳିଆ।
ଓକେ, ଏଇ ତାଙ୍କ ଭିତରେ ଗୋଟେ ହିଟିଂ ଆର୍ଗୁମେଣ୍ଟ ଚାଲିଛି। କଣ ହିଟିଂ ଆର୍ଗୁମେଣ୍ଟ? ଫଲ୍ ଆଉଟ୍ କହିଲେ କ୍ୱାରେଲ। କଣ କ୍ୱାରେଲ ମିନ୍ସ?
କ୍ୱାରେଲ।
କଳି, ପାଟିତୁଣ୍ଡ, ହେଲା, କଳହ କରିବା, fall out, quarrel, a heating argument, a heating argument, ତୁ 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 ମେ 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 ହବା, ବୁଝିପାରିଲ?
କଳହ।
ଏ ହିଟିଂ ଆର୍ଗୁମେଣ୍ଟ, ଧର ଧର ଧର, ତଡ଼ ତଡ଼ ତଡ଼, ମାର ମାର ମାର, ଏ ଟାଇପର କିଛି fall out, a heating argument. Clear? ତାପରେ ଦେଖିବା ତ ତମ ବୁକ୍ ବା ବୁକିଶ ଲାଙ୍ଗୁଏଜରେ କେତେ ଗୁଡ଼ିଏ ଫ୍ରେଜାଲ ଭାର୍ବ ଅଛି, ଯୋଉଗୁଡ଼ା ଯେହେତୁ ଏକ୍ସାମ ବା ଏକ୍ସାମିନର କଣ କରୁଛି, ତମ ବୁକ୍ ରୁ ଡାଇରେକ୍ଟ ଏକ୍ସାମ୍ପଲ କୁ କ୍ୱେଶ୍ଚିନ ରେ ଆଣୁଛି, ତ ସେଇଥିପାଇଁ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ common phrasal verb, prepositional verbs or phrasal prepositional verbs ଦେଖ, ଯେମିତି କି ବ୍ରେକ୍ ଡାଉନ, ଇଏ ଅଲରେଡି ଆମେ କରିସାରିଛନ୍ତି, ତଥାପି ଆମେ ଡିପଲି ଦେଖିବା ତାକି ଏକ୍ସାମ୍ପଲ ଗୁଡା କ୍ୱେଶ୍ଚିନ୍ ରେ ଆସୁଛି ଭାଇ। ଦେଖ, ପ୍ରଥମ ବ୍ରେକ୍ ଡାଉନ। ବ୍ରେକ୍ ଡାଉନ କହିଲେ କଣ? ଷ୍ଟପ୍ ଫଙ୍କସନିଂ ଅର ଫେଲ୍, ଅଚଳ ହେଇଯିବା। The car has broken down. କଣ? The car has broken down. ତାପରେ ଆଉ ଗୋଟେ ଅର୍ଥ ଅଛି କୋଲାପ୍ସ କରିବା। କୋଲାପ୍ସ କହିଲେ ବି ଭାଙ୍ଗି ପଡିବା। କୋଲାପ୍ସ କହିଲେ କଣ? ଭାଙ୍ଗି ପଡିବା। Burst into tears. She broke down when she heard of her husband's death. ଦେଖ, ତା ହଜବେଣ୍ଡ ର ଡେଥ୍ ଖବର ଶୁଣି ସେ କଣ ହେଇଗଲା? ବ୍ରୋକ୍ ଡାଉନ, ଭାଙ୍ଗି ପଡିଲା ପୁରା। କଣ? ଭାଙ୍ଗି ପଡିଲା। ତ ବ୍ରେକ୍ ଡାଉନ ଏଇଭଳିଆ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି କୋଉଟା? ଷ୍ଟପ୍ ଫଙ୍କସନିଂ। କୋଉଟା ହେଇଯିବ? Stop functioning. ତାପରେ ଦେଖ, ବ୍ରେକ୍ ଇନଟୁ। ବ୍ରେକ୍ ଇନଟୁ କହିଲେ ଏଣ୍ଟର ବାଇ ଫୋର୍ସ ବା ଧସେଇ ପଶିବା। କଣ? ଧସେଇ ପଶିବା। Thieves broke into our house last night. ଗତ ରାତ୍ରିରେ ଚୋର ପଶି ଯାଇଥିଲେ, ଧସେଇ ପଶିଥିଲେ ବା ବଳପୂର୍ବକ ପଶି ଯାଇଥିଲେ। ବ୍ରେକ୍ ଇନଟୁ। ତାପରେ ବ୍ରେକ୍ ଇନ୍। ବ୍ରେକ୍ ଇନ୍ କୁ ରିଲେଟ୍ କର। ବ୍ରେକିଂ କଣ? ବ୍ରେକିଂ। ବ୍ରେକିଂ ନ୍ୟୁଜ ଜାଣିଛ? ମଝିରେ କିଛି ଅଲଗା ଟପିକ ଚାଲୁଥିବ, ହେଲା, ତା ମନେକର କୋଉଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା କି ଯାହା ବି ହଉ, ତ ସେ ସଡନ ଆସେ ଭାରି, ତାକୁ କୁହାଯାଏ କଣ? Breaking news. ତ ସେଇଭଳିଆ ବ୍ରେକ୍ ଇନ୍ ଦେଖ, ଇଣ୍ଟରପ୍ଟ ଏ ଡିସ୍କସନ। କୌଣସି ଗୋଟେ ଡିସ୍କସନ ଚାଲୁଥିବ, ତା ମଝିରେ ଯିଏ ଇଣ୍ଟରପ୍ଟ କରିବ। ଇଣ୍ଟରପ୍ଟ କହିଲେ କଣ? ବାଧା ପ୍ରାପ୍ତ କରିବା। ଇଣ୍ଟରପ୍ଟ କହିଲେ କଣ? ବାଧା ପ୍ରାପ୍ତ କରିବା। ଇଣ୍ଟରପ୍ଟ ଏ ଡିସ୍କସନ, ତାକୁ କୁହାଯାଏ break in. She broke in as he was speaking. ସେ କହୁଥିବା ବେଳେ ସେ ବ୍ରୋକ୍ ଇନ୍ କଲା ବା ଇଣ୍ଟରପ୍ଟ କଲା। ତାପରେ it will be difficult to break that horse tame, ସାହସିକତା। ତାପରେ ଗୋଟେ ବ୍ରେକ୍ ଅଫ୍ ଦେଇଛି। କଣ ଦେଇଛି? ବ୍ରେକ୍ ଅଫ୍ କହିଲେ କଣ? ଦେଖ, break off, stop for a rest or break. ତାମାନେ ଆମେ କହିପାରିବା ଗୋଟେ ବ୍ରେକ୍ ନେଇଯିବା। ମନେକର ଟିଭିରେ ଗୋଟେ ଶୋ ଦଉଛି, ତାପରେ ରେଷ୍ଟ କରିବା ଟିକେ ବା କୌଣସି ଆଡଭର୍ଟାଇଜ ଦେଲେ, ତ ତାକୁ କଣ କୁହାଯିବ? ବ୍ରେକ୍ ଅଫ୍। କଣ କୁହାଯିବ? Break off. Let's break off for 10 minutes. 10 minute ପର୍ଯ୍ୟନ୍ତ ରେଷ୍ଟ ନବା। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ ଅଛି ବ୍ରିଙ୍ଗ ଆଉଟ୍। କଣ ଅଛି? Bring out. Bring out ର ଅର୍ଥ କଣ ହେଇଯିବ? ପବ୍ଲିଶ କରିବା। କଣ? ପବ୍ଲିଶ। ପବ୍ଲିଶ ଯେମିତିକି ଏଇ ଭିଡିଓଟା ପବ୍ଲିଶ କେମିତି ହବ? ତ ୟୁଟ୍ୟୁବ ଚ୍ୟାନେଲକୁ ଯିବାକୁ ପଡିବ, ତ ୟୁଟ୍ୟୁବ ଷ୍ଟୁଡିଓ, ତାପରେ ଆମେ ଏଡିଟ କରିକି ତାପରେ ପବ୍ଲିଶ କଲେ ସେ ଭିଡିଓ ଆଉଟ୍ ହେଇଯିବ। ହେଲା, ପବ୍ଲିଶ କରିବା ବା କୌଣସି ବୁକ୍ ବି ପବ୍ଲିଶ କରିପାରିବା, ତାକୁ କୁହାଯାଏ ବ୍ରିଙ୍ଗ ଆଉଟ୍। ତାକୁ କଣ କୁହାଯାଏ? ମନେକର ତମେ ବଡ ହେଲେ ଗୋଟେ ରାଇଟର ହବ, ତ ତମେ ବୁକ୍ ପବ୍ଲିଶ କରିବ। ବୁକ୍ ପବ୍ଲିଶ କରିବାକୁ କଣ କୁହାଯାଏ? ବ୍ରିଙ୍ଗ ଆଉଟ୍। ତାକୁ କଣ କୁହାଯାଏ? ବ୍ରିଙ୍ଗ ଅପ୍ ତ ଅଲରେଡି ଜାଣିଥିବେ, ଏଜୁକେଟ କରିବା ବା ରିଅର କରିବା ବା ପାଳନ କରିବା କୌଣସି ବ୍ୟକ୍ତିକୁ। ତାପରେ କଲ୍ ଅପ୍। କଲ୍ ଅପ୍ ର literary meaning summon or telephone. Call କରିବା, ବେସିକାଲି କଣ? କଲ୍ କରିବା। ହେଲା, ହ୍ୟାଙ୍ଗ ଅପ୍ କହିଲେ କଣ? କାଟିଦବା। ହ୍ୟାଙ୍ଗ ଅପ୍ କହିଲେ କଣ? କାଟିଦବା। କଲ୍ ଅପ୍, କଲ୍ କରିବା। ତାପରେ ଦେଇଥାଏ କଲ୍ ଅନ୍। କଣ? Call on. Call on ର ଅର୍ଥ to pay a short visit. କିଛି ସମୟ, କମ ସମୟ ପର୍ଯ୍ୟନ୍ତ ଭିଜିଟ କରିବା, ତାକୁ କୁହାଯାଏ କଲ୍ ଅନ୍। ତାକୁ କଣ କୁହାଯାଏ? Call on. They called on me yesterday for about an hour. Short time ପର୍ଯ୍ୟନ୍ତ ଭିଜିଟ କରିବା କଣ କୁହାଯାଏ? କଲ୍ ଅନ୍। ତାକୁ କଣ କୁହାଯାଏ? କଲ୍। ତ ଜାଣିପାରିଲ କଲ୍ ଅପ୍ କହିଲେ କଣ? କଲ୍ ଅପ୍ କହିଲେ call on, call on, to pay a short visit. Okay. ତାପରେ କଲ୍ ଅଫ୍। କଲ୍ ଅଫ୍ କହିଲେ କଣ? କ୍ୟାନସେଲ। କଣ? Cancel. The workers have decided to call off their strike. ତ ୱାର୍କର ମାନେ ଷ୍ଟ୍ରାଇକ୍ କରିଥିଲେ, ଯେମିତି କି ଟିଚର ମାନେ ଦରମା ବଢାଇବା ପାଇଁ ଷ୍ଟ୍ରାଇକ୍ କରିଥିଲେ, ତ ସରକାର କିଛି ଶୁଣିଲେ, ତ ସେମାନେ କଣ କରିଦେଲେ? କଲ୍ ଅଫ୍। କଣ କରିଦେଲେ? Call off. Call off. Call off କହିଲେ କ୍ୟାନସେଲ। କଣ? କ୍ୟାନସେଲ। ତାପରେ ଦେଖ କ୍ୟାରି ଆଉଟ୍। କ୍ୟାରି ଆଉଟ୍ କହିଲେ ଏକ୍ଜିକ୍ୟୁଟ। ଏକ୍ଜିକ୍ୟୁଟ ର ଅର୍ଥ to perform an action, to perform an action or a task ଲେଖିପାରିବା। କଣ ହେଇଯିବ? ଟୁ ପରଫର୍ମ ଏ ଟାସ୍କ, କୌଣସି କାର୍ଯ୍ୟ ସମ୍ପାଦନ କରିବାକୁ କଣ କୁହାଯାଏ? କ୍ୟାରି ଆଉଟ୍। କଣ କୁହାଯାଏ? Carry out. Carry out means to perform a task ବା ଏକ୍ଜିକ୍ୟୁଟ। କଣ ହେଇଯିବ? ଏକ୍ଜିକ୍ୟୁଟ। ଓକେ। ତାପରେ ଦେଖ କ୍ୟାରି ଅନ୍। କ୍ୟାରି ଅନ୍ ତ ସମସ୍ତେ ଜାଣିଥିବ, କହୁନାହାନ୍ତି? Carry on my boy, carry on. Carry on କହିଲେ କଣ୍ଟିନ୍ୟୁ। କଣ ଏ ଶୁଣିଛ ନା? କ୍ୟାରି ଅନ୍ କହିଲେ କଣ? କଣ୍ଟିନ୍ୟୁ କରିବା, କଣ୍ଟିନ୍ୟୁ। Do up. Do up ର ଅର୍ଥ ଫାଷ୍ଟେନ୍, ଜଲ୍ଦି କର, ହରି ଅପ୍। ଆମେ କି କହିପାରିବା? କଣ କହିପାରିବା? Limited seat, hurry up. Okay, do up ର ଅର୍ଥ ଫାଷ୍ଟେନ୍ ବା ହରି ଅପ୍। ତାପରେ ଗେଟ୍ ଅନ୍। ତାପରେ କଣ ଅଛି? Get on.
ଏଇଟା ଶୁଣିଥିବ ତମେ, 1 2 3 4, get on the dance, ହଁ ନା? ତାପରେ କଣ? 1 2 3 4, get on the dancer. ଦେଖ, ମେକ୍ ପ୍ରୋଗ୍ରେସ, ତାମାନେ ଲାଇଫରେ କିଛି ନା କିଛି ଉନ୍ନତି କରିବା, ତାକୁ କୁହାଯାଏ କଣ? ଗେଟ୍ ଅନ୍। ତାକୁ କୁହାଯାଏ କଣ? Get on. ତାପରେ ଦେଖ, ଗେଟ୍ ଓଭର। ଗେଟ୍ ଓଭର ର ଅର୍ଥ ହଉଛି ଓଭରକମ୍। ଓଭରକମ୍ କହିଲେ ମାନେ କୌଣସି ଗୋଟେ ଡିଫିକଲ୍ଟି ଥିବ, ତାକୁ ଆଡେଇ ଆଗକୁ ଚାଲିଯିବା, ତାକୁ କୁହାଯାଏ କଣ? ଗେଟ୍ ଓଭର। ତାକୁ କଣ କୁହାଯାଏ? ବୁଝିପାରିଲ? He got over his difficulties. ଦେଖ, ତା ଅସୁବିଧାରୁ ସେ ଓହରି ପାରିଲା ବା ଓଭରକମ୍ କରିପାରିଲା। ଗିଭ୍ ଅପ୍। ଗିଭ୍ ଅପ୍ ତ ଆମେ ଅଲରେଡି କରିଥିଲେ। ଷ୍ଟପ୍। ଗିଭ୍ ଅପ୍ ର ଅର୍ଥ କଣ? Stop. He is trying to give up smoking. He is trying to give up smoking. ସେ ସ୍ମୋକିଂ ଛାଡ଼ିଦେବା ପାଇଁ କଣ କରୁଛି? ଟ୍ରାଏ। ତାପରେ ଦେଖ, ଗୋଟେ ଅଛି ଗିଭ୍ ଇନ୍। କଣ ଅଛି? Give in. Give in କହିଲେ କଣ? ସରେଣ୍ଡର କରିଦବା। କଣ କରିଦବା? Surrender. Surrender in the means he gave up his seat on the bus to an old lady. ଦେଖ, ସେ ଗୋଟେ ବୃଦ୍ଧାକୁ ତାଙ୍କ ସିଟ୍ ଟା ଦେଇଦେଲା, ତାକୁ କହିବା କଣ? ଗିଭ୍ ଇନ୍। ତାକୁ କଣ କହିବା? Give in. Give in କହିଲେ କଣ? ସରେଣ୍ଡର। କେବଳ ଚୋରମାନେ ପୋଲିସକୁ ସରେଣ୍ଡର କରିବେନି, ତମେ କୌଣସି କାର୍ଯ୍ୟ ବି ସରେଣ୍ଡର କରିପାରିବ କାହାକୁ, ହେଲା? ଯେମିତି ସେ ସିଟ୍ ଟା ଜଣେ ବୃଦ୍ଧାଙ୍କୁ ଦେଇଦେଲା, ତ ଏଇଟା କଣ ହେଇଯିବ? Give in. କଣ? ଗିଭ୍। ରେଡି? ତାପରେ ଗିଭ୍ ଆୱେ ଅଲରେଡି ଆମେ କରିସାରିଛନ୍ତି। ଡିଷ୍ଟ୍ରିବ୍ୟୁଟ। ଗିଭ୍ ଆୱେ କହିଲେ କଣ? ଡିଷ୍ଟ୍ରିବ୍ୟୁଟ। ଏଇ କ୍ୱେଶ୍ଚନ ଡାଇରେକ୍ଟ ପ୍ରିଭିୟସ କ୍ୱେଶ୍ଚନ ଆସିଛି ଅଲରେଡି। ଦେଖ, the chief guest gave away the prizes. The chief guest gave away the prizes. Chief guest କଣ କଲେ? ପ୍ରାଇଜ ବାଣ୍ଟିଲେ ବା ପ୍ରଦାନ କଲେ। ଓକେ। ତାପରେ କିପ୍ ଅପ୍, ତମେ ଯେ ଜାଣିଛ, keep up the good work, ଭଲ କାମ କର। Keep up the good work. Keep up, prevent from getting low, ତାମାନେ ଆଗେଇ ଆଗେଇ ଆଗକୁ କରିବା ଚାଲ, ଯାହା ବି ଆଗକୁ ମାଡ଼ି ଚାଲ। କଣ? ଆଗକୁ ମାଡ଼ି ଚାଲ, ତାକୁ କୁହାଯାଏ କିପ୍ ଅପ୍। ତାକୁ କୁହାଯାଏ କଣ? Keep up. Keep up your courage or spirits. ଏଇଭଳିଆ ସାହସ ବା ଗୁଡ ୱାର୍କ ଜାରି ରଖ। Maintain the same speed or level. ଆଉ ଗୋଟେ ତାର ଅର୍ଥ ଅଛି maintain the same speed or level. You are walking too fast, I can't keep up. You are walking too fast, I can't keep up. ତ ସବୁ ମୁଁ ଆଉ ଚାଲି ପାରୁନି। ତ ତାର ଅର୍ଥ ତାମାନେ ରଖିବା, ଜାରି ରଖିବା। କିପ୍ ଅପ୍ କହିଲେ କଣ? ଜାରି ରଖିବା ତାର ଅର୍ଥ। ଆଉ ଗୋଟେ ଅଛି ଦେଖ, ଲେ ବାଇ। କଣ ଅଛି? ଲେ ବାଇ। ଲେ ବାଇ ର ଅର୍ଥ put away for future use or save. ତାମାନେ କିଛି ସେଭ୍ କରିବା। କଣ କରିବା? ଲେ ବାଇ କହିଲେ କଣ କି? ସେଭ୍ କରିବା। ଲିଭ୍ ଆଉଟ୍, ଆଉ ଗୋଟେ ଅଛି ଦେଖ, ଲିଭ୍ ଆଉଟ୍। ଲିଭ୍ ଆଉଟ୍ ର ଅର୍ଥ ଓମିଟ୍ କରିବା। ଓମିଟ୍ ମାନେ, ଓମିଟ୍ ମିନ୍ସ ଲିଭେଇ ଦବା ବା ତାକୁ ଛାଡ଼ିଦବା। ଯେମିତି କି if you can't think of the answer to that question, leave it out. ଯଦି ତମେ ଏଇ କ୍ୱେଶ୍ଚିନ୍ ର ଆନ୍ସର ପାଉନ, ତାହେଲେ ତାକୁ ଛାଡ଼ିଦିଅ। ବୁଝିପାରିଲ? ତାକୁ କଣ କହିବା? Leave out. Just leave it out. କଣ? Just leave it out ବା ତାକୁ ଲିଭ୍ ଆଉଟ୍ କୁହାଯାଏ। ତାପରେ ଦେଖ, ଲୁକ୍ ଆଫ୍ଟର। ଲୁକ୍ ଆଫ୍ଟର କହିଲେ ଟେକ୍ କେୟାର ଅଫ, ତାମାନେ ଯତ୍ନ ନେବା। ଲୁକ୍ ଆଫ୍ଟର ଅର୍ଥ କଣ? ଯତ୍ନ ନେବା। She has looked after her elderly parents for many years. Look after ଅର୍ଥ କଣ ଜାଣିଲ? ଯତ୍ନ ନେବା। କଣ ନେବା? ତାପରେ ଲୁକ୍ ଫର କହୁନାହାନ୍ତି, I am looking for a, sorry, I am looking for a job. ମୁଁ ଗୋଟେ ଜବ୍ ଖୋଜୁଛି। ତ ଲୁକ୍ ଫର କହିଲେ କଣ? Try to find. I am looking for a new house. ମୁଁ ଗୋଟେ ନୂଆ ଘର ଖୋଜୁଛି। ତାପରେ ଦେଖ, ଲୁକ୍ ଓଭର। ଲୁକ୍ ଓଭର କହିଲେ କଣ? ଏକ୍ସାମିନ କେୟାରଫୁଲି। ଏକ୍ସାମିନ କେୟାରଫୁଲି, ଯତ୍ନ ସହକାରେ ଏକ୍ସାମିନ କରିବା ବା ତନଖି ତନଖି ଖୋଜିବା। ବୁଝିପାରିଲ? ତାକୁ କୁହାଯାଏ କଣ? ଲୁକ୍ ଓଭର। କଣ କୁହାଯାଏ? ଲୁକ୍। ତାପରେ ଲୁକ୍ ଇନଟୁ, ଇଏ ତ ଆମେ ଅଲରେଡି କରିସାରିଛନ୍ତି। ଲୁକ୍ ଇନଟୁ କହିଲେ କଣ? ଇନଭେଷ୍ଟିଗେଟ। ଲୁକ୍ ଇନଟୁ, ଦେଖ, the police are looking into the matter. ତାପରେ ମେକ୍ ଅଫ୍। କଣ ଅଛି? Make off. Make off ର ଅର୍ଥ ଡିପାର୍ଟ ହରିଡଲି, ତାମାନେ ତରତର ହେଇକି ପଳେଇବା, ଚମ୍ପଟ ମାରିବା, ତାକୁ କୁହାଯାଏ କଣ? Make off. କଣ? Make off. ଦେଖ, ମେକ୍ ଆଉଟ୍, ଇଏ ଅଲରେଡି ଆମେ କରିସାରିଛନ୍ତି। ମେକ୍ ଆଉଟ୍ କହିଲେ କଣ? ଅଣ୍ଡରଷ୍ଟାଣ୍ଡ। କଣ? Understand. Understand, you better understand. Yes. ତାପରେ ମେକଅପ୍। ମେକଅପ୍ ତ ତମେ ଜାଣିଛ। Settle, re-establish good relation. Settle କରିବା। କଣ କରିବା? ସେଟେଲ। ଯେମିତି ମେକଅପ୍ ଲଗେଇଲେ କଣ କଣ ହେଇଯାଉଛି? ମେକଅପ୍ ଗୁଡା ସେଟେଲ ହେଇଯାଉଛି। କଣ ହେଇଯାଉଛି? ସେଟେଲ। ସେଇଟା। They have made up their quarrel at last. ଶେଷରେ ତାଙ୍କର ଯୋଉ କଳି ଝଗଡା କଣ ହେଇଗଲା? ସୁଧରିଗଲା। ତ ସେମାନେ ଶାନ୍ତିରେ ଜୀବନ ଯାପନ କଲେ। They have made up their quarrel at last.
ତ ମେଡ୍ ଅପ୍ ର ଅର୍ଥ ସେଟେଲ। ତାମାନେ ତାଙ୍କର ଯୋଉ ପାଟିତୁଣ୍ଡ ହଉଥିଲା, ତାକୁ କଣ କରିଦେଲେ ସେମାନେ? ସେଟେଲ କରିଦେଲେ। କଣ କରିଦେଲେ? ତ ତମେ ସେଟେଲ ହିଁ ବୁଝ। ମେକ୍ ଅପ୍ ର ଅର୍ଥ, ହଁ। ତାପରେ ମେକ୍ ଅପ୍ ର ଅର୍ଥ ଅନ୍ୟ ଅର୍ଥ ଅଛି ମଧ୍ୟ, ଇନଭେଣ୍ଟ। କଣ ଅଛି? ମେକ୍ ଅପ୍ କହିଲେ କଣ? Invent. Did you make that story up or is it true? ତ ଇନଭେଣ୍ଟ। ମେକ୍ ଅପ୍ ର ଆଉ ଗୋଟେ ଅର୍ଥ କଣ ଅଛି? ଇନଭେଣ୍ଟ କରିବା, ଇନଭେନସନ। ତାପରେ supply deficiency. It will take a long time to make up the loss. କ୍ଷତିପୂରଣ କରିବା, ମେକ୍ ଅପ୍, ସେଟେଲ। ମେକ୍ ଅପ୍ ର ଗୋଟିଏ ଅର୍ଥ ମନେ ରଖିଦେବେ, କଣ ହେଇଯିବ? ସେଟେଲ। କଣ? ତାପରେ ଦେଖ, ପିକ୍ ଆଉଟ୍। ପିକ୍ ଆଉଟ୍ ତ ଜାଣିଛ, ଚୁଜ୍ କରିବା। ପିକ୍ ଆଉଟ୍ କହିଲେ, ହଁ, ଗ୍ରାମାର ସେଣ୍ଟେନ୍ସ ଦେଖିବ, pick out the sentence. Pick out କହିଲେ ଚୁଜ୍ କରିବା। କଣ କରିବା? Would you pick out the oranges you want? Okay. ତାପରେ ପିକ୍ ଅପ୍ ତମେ ଜାଣିଛ, ମନେକର କିଏ କେଉଁ ଜାଗାକୁ ଟ୍ରାଭେଲ କରୁଥିବ, ହେଲା, ତ ତମକୁ କୁହନ୍ତି ମୁଁ ପିକ୍ ଅପ୍ କରିନେବି, ତମେ ଆସୁଥାଅ, ମୁଁ ପିକ୍ ଅପ୍ କରିନେବି। ମାନେ ଶୁଣିଛ ନା, ଡ୍ରପ୍ କରିଦେବି, ପିକ୍ ଅପ୍ ଛାଡ଼ି ପାରିବା, ପିକ୍ ଅପ୍
ଛାଡ଼ି
ନାଇଁ, ଆଣି ପକେଇବା, ହେଲା, ତାକୁ କୁହାଯାଏ ପିକ୍ ଅପ୍। ଆଣି ପକେଇବା କଣ କୁହାଯାଏ? ପିକ୍ ଅପ୍। ତ ଗେଟ୍ ବା ପାଇବା। ଦେଖ, ଗେଟ୍, ଆକ୍ୱାର କହିଲେ କଣ କି? ଗ୍ରହଣ କରିବା ବା ପାଇବା। He has picked up some bad habits. ତାର କେତେକ ବ୍ୟାଡ ହାବିଟ୍ସ ଅର୍ଜିତ ହେଇକି ଅଛି। He has picked up some bad habits. ତ ପିକ୍ ଅପ୍ କହିଲେ ଆଣି ପକେଇବା ବା କିଛି ଆକ୍ୱାର କରିବା ବା ଗେଟ୍ କରିବା। ଗେଟ୍ ମିନ୍ସ ପାଇବା। କଣ ପାଇବା? ପାରିବା କଣ? ଆମ୍ବ। ତାପରେ ପୁଟ୍ ଡାଉନ୍। ତାପରେ ଆଉ ଗୋଟେ କଣ ଅଛି ଦେଖ, ଯେମିତି ଆମେ ୟୁଜ କରିଥିଲେ ସେତେବେଳେ ପୋଲିସ ମାନେ ଥିଲେ, ତାପରେ ଲୋକମାନଙ୍କୁ ଲାଠି ଚାର୍ଜ କରୁଥିଲେ। ସପ୍ରେସ ବାଇ ଫୋର୍ସ, ବଳପୂର୍ବକ ତାକୁ କଣ କରିବା? ମନା କରିବା, ଚାପି ଦବା ପୁରା, ଠିକ ଅଛି। The police put the riot down. Riot means ଦଙ୍ଗା। କଣ? ଦଙ୍ଗାକୁ ଦମନ କରିଦେଲେ କୋଉମାନେ? ପୋଲିସ ମାନେ। ତାପରେ ଥିଲା ପୁଟ୍ ଅଫ୍। ତାପରେ କଣ? Put off. Put off କହିଲେ କଣ? ପୋଷ୍ଟପୋନ କରିଦବା। ଇଏ ବି ଆମେ ଅଲରେଡି ଦେଖି ସାରିଛନ୍ତି। ପୁଟ୍ ଅଫ୍ କହିଲେ ପୋଷ୍ଟପୋନ କରିଦବା। କଣ କରିଦବା? Postpone. Don't put off today's work for tomorrow. ଆଜିର କାମ କାଲି ପାଇଁ ରଖନି, ହେଲା। Don't put off today's work for tomorrow. They have put off their meeting because of bad weather. Bad weather ପାଇଁ ତାଙ୍କର ମିଟିଂ ସେମାନେ ପୋଷ୍ଟପୋନ କରିଦେଇଥିବା। ପୁଟ୍ ଅଫ୍। ପୁଟ୍ ଅଫ୍ କହିଲେ ପୋଷ୍ଟପୋନ। କଣ? ପୋଷ୍ଟପୋନ। ତାପରେ ଦେଖ, ପୁଟ୍ ଆଉଟ୍, ଏକ୍ସଟିଙ୍ଗୁଇଶ। ଏକ୍ସଟିଙ୍ଗୁଇଶ ମାନେ ତମେ ଜାଣିଛ ଫାୟାର ଏକ୍ସଟିଙ୍ଗୁଇଶର। ଫାୟାର ଏକ୍ସଟିଙ୍ଗୁଇଶର ଜାଣିଛ? ନିଆଁ ଲିଭା ଯନ୍ତ୍ର, ଫାୟାର ଏକ୍ସଟିଙ୍ଗୁଇଶର। ତ ସେଇଠୁ ଟର୍ନ ଅଫ୍ କରିଦବା। ପୁଟ୍ ଆଉଟ୍ କହିଲେ କଣ? Turn off. Turn off means ଦେଖ ଯେମିତି, shall I put out the light? ଲିଭେଇ ଦବା। କଣ କରିଦବା? ହଁ, ତମେ ତାକୁ ଆଉ ଗୋଟେ ବି ଅର୍ଥ ପୁଟ୍ ଅଫ୍ ବି କହିପାରିବ। କଣ କହିପାରିବ? ଓକେ, ପୁଟ୍ ଅଫ୍ ର ଅର୍ଥ ପୋଷ୍ଟପୋନ ବି କରିପାରିବା। ଆଉ ଗୋଟେ ପୁଟ୍ ଅଫ୍ ର ଅର୍ଥ ଲାଇଟ୍ ଲିଭେଇବା। କଣ? ଲାଇଟ୍ ଲିଭେଇବା। ତ ତାକୁ କୁହାଯାଏ ପୁଟ୍ ଆଉଟ୍, ଏକ୍ସଟିଙ୍ଗୁଇଶ। ତାପରେ put off. Put off, stay ବା ଲିଭ୍। ଷ୍ଟେ ବା ଲିଭ୍। ଯେମିତି আমি তোমারি ঘর মে থাকতে পারবো। ଓକେ, ତ ୟାକୁ କୁହାଯାଏ ପୁଟ୍ ଅଫ୍। ତାକୁ କଣ କୁହାଯାଏ? ପୁଟ୍ ଅଫ୍। ତାମାନେ ଷ୍ଟେ ବା leave. Stay, leave. He puts up at a little hotel in the town. Town ରେ ସେ ଗୋଟେ ଛୋଟିଆ ହୋଟେଲ ରେ ରହିପାରିବେ, থাকতে পারবে, ଠିକ ଅଛି। ତ ତାକୁ କୁହାଯାଏ ପୁଟ୍ ଅପ୍। ତାକୁ କୁହାଯାଏ କଣ? Put up. Put up ର ଅର୍ଥ ଆଉ ଗୋଟେ ଅଛି raise. The boy put his hand up to ask a question. ତ ପିଲାଟି ହାତ ଟେକିଲା କ୍ୱେଶ୍ଚନ ପଚାରିବା ପାଇଁ, ରେଜ୍, ପୁଟ୍ ଅପ୍। ଆଉ ଗୋଟେ ଆକୋମୋଡେଟ୍। ଆକୋମୋଡେଟ୍ କହିଲେ ବି ସେଇ ଲିଭ୍, ଷ୍ଟେ ଏକା କଥା। ତ ସେଇଥିପାଇଁ ପୁଟ୍ ଅପ୍ କହିଲେ କଣ? ଷ୍ଟେ ବା ଲିଭ୍। ତାପରେ ସେଟ୍ ଇନ୍। ସେଟ୍ ଇନ୍ ତ ଆମେ ଅଲରେଡି କହିଥିଲେ, ବିଗିନ୍ ବା ଷ୍ଟାର୍ଟ। ସେଟ୍ ଇନ୍ ର ଅର୍ଥ କଣ? ଯେମିତି ୱିଣ୍ଟର ହାଜ ସେଟ୍ ଇନ୍। କଣ ଆସିଛି? ଶୀତ ଆସିଛି, ଫେରିଛି ଶୀତ। ଓକେ।
ସରିବ ଶୀତ ପଳେଇଗଲେ।
ଓକେ, ଶୀତ ପଳେଇଲା। ସେଟ୍ ଅଫ୍ ବା ସେଟ୍ ଆଉଟ୍। ସେଟ୍ ଅଫ୍ ବା ଗୋଟେ କଣ? ସେଟ୍ ଅଫ୍ ବା ସେଟ୍ ଆଉଟ୍, ତା ଅର୍ଥ ଷ୍ଟାର୍ଟ ଏ ଜର୍ଣ୍ଣି, ଯାତ୍ରା କରିବା। କଣ? ଯାତ୍ରା କରିବା। ସେଟ୍ ଅଫ୍ ବା ସେଟ୍ ଆଉଟ୍ ର ଅର୍ଥ କଣ? ଷ୍ଟାର୍ଟ ଏ ଜର୍ଣ୍ଣି। କଣ ହେଇଯିବ? ଷ୍ଟାର୍ଟ ଏ ଜର୍ଣ୍ଣି। ତାପରେ ସେଟ୍ ଅପ୍। ସେଟ୍ ଅପ୍ ତ ଅଲରେଡି କହିଛନ୍ତି, ଷ୍ଟାର୍ଟ ବା ଏଷ୍ଟାବ୍ଲିଶ।
ଏଷ୍ଟାବ୍ଲିଶ କରିବା। He set up a school for poor children. Poor children ମାନଙ୍କ ପାଇଁ ତ ସେ ଗୋଟେ ସ୍କୁଲ ସେଟଅପ୍ କଲେ ବା କନଷ୍ଟ୍ରକ୍ଟ କଲେ ବା ତିଆରି କଲେ, ଠିକ ଅଛି। ଟେକ୍ ଡାଉନ କହିଲେ କଣ? ତ ଇଏ ଜାଣିବା ଜରୁରୀ। Take down, write down. Take down କହିଲେ କଣ? ଆମେ ରାଇଟ୍ ଡାଉନ, ତା ବଦଳରେ ଆମେ କଣ କହିପାରିବା? Take down. Basically reporter ମାନେ କରନ୍ତି। The reporter took down the speech. ତ ଜଣେ ସ୍ପିଚ ଦଉଥିଲା, ତାକୁ ରିପୋର୍ଟର ମାନେ କଣ ଉତାରିଲେ। କଣ କଲେ? ଉତାରିଲେ। ତ ତାକୁ କୁହାଯାଏ ଟେକ୍ ଡାଉନ। କଣ? ଯଦି ଆମେ ତାର ଅର୍ଥ ଦେଖ ଭାବିବା, ଟେକ୍ ଡାଉନ, ଟେକ୍ କହିଲେ ନବା, ଡାଉନ କହିଲେ ତଳକୁ। ଓକେ, କିନ୍ତୁ ତାର ଲିଟରାରୀ ମିନିଂ କଣ ହେଇଯିବ? ରାଇଟ୍ ଡାଉନ, ଲେଖିବା, ତଳେ ଲେଖିବା। କଣ ମାନେ ନୋଟରେ ଲେଖିବା। ତାପରେ ଟେକ୍ ଅଫ୍। ଟେକ୍ ଅଫ୍ ତ ଅଲରେଡି ଆମେ କରିଥିଲେ। ଲିଭ୍ ଦ ଗ୍ରାଉଣ୍ଡ, ଗ୍ରାଉଣ୍ଡ ଛାଡ଼ିବା। The aeroplane took off smoothly. ହେଲା, aeroplane took off smoothly. ଆଉ ଗୋଟେ ବି ଟେକ୍ ଅଫ୍ ର ଅର୍ଥ ରିମୁଭ କରିବା। କଣ କରିବା? Remove. He took off his hat. ତ ସେ ତାର ହ୍ୟାଟ୍ ବାହାର କରିଦେଲା, ଠିକ ଅଛି। ଟେକ୍ ଅଫ୍ କହିଲେ ଲିଭ୍ ଦ ଗ୍ରାଉଣ୍ଡ, ଆଉ ଗୋଟେ ରିମୁଭ, ଆଉ ଗୋଟେ କଣ? ରିମୁଭ। ତାପରେ ଦେଖ ଟେକ୍ ଓଭର। ଟେକ୍ ଓଭର କହିଲେ କଣ? Accept duty. ମନେକର ଜଣେ ଇନଚାର୍ଜ ଥିଲେ, ତାଙ୍କର ଦେହାନ୍ତ ହେଇଗଲା, ତାପରେ ତାଙ୍କ ପୁଅ ବା ନାତି ମାନେ, ତ ସେମାନେ କଣ କଲେ? ଟେକ୍ ଓଭର କଲେ। କଣ କଲେ? ଟେକ୍ ଓଭର, ତା ମାନେ ଦାୟିତ୍ୱ ଗ୍ରହଣ କଲେ। ବୁଝିପାରୁଛି? କଣ କଲେ? ଦାୟିତ୍ୱ ଗ୍ରହଣ। When Mr. Patnaik retired, ଯେତେବେଳେ ଦେଖ ମିଷ୍ଟର ପଟ୍ଟନାୟକ ରିଟାୟାର୍ଡ କଲେ, his son took over the business. ତାଙ୍କ ପୁଅ ବିଜନେସ ର ଦାୟିତ୍ୱ ନେଲେ। ତ ତାକୁ କଣ କୁହାଯାଏ? ଟେକ୍ ଓଭର। ତାକୁ କଣ କୁହାଯାଏ?
Take over.
ବୁଝିପାରିଲ? ତାଙ୍କ ଡ୍ୟୁଟି ଟେକ୍ ଓଭର କଲେ। Get away with. Get away with ର ଅର୍ଥ ଏସ୍କେପ୍। କଣ? ଗେଟ୍ ଆୱେ ୱିଥ୍ ର ଅର୍ଥ ଏସ୍କେପ୍। ଏସ୍କେପ୍ ମିନ୍ସ ଫ୍ରି, ମୁକ୍ତ ହେଇଯିବା। କଣ ହେଇଯିବା? ମୁକ୍ତ। ଦେଖ, the thief got away with a lot of money. ଚୋରଟି ବହୁତ ଟଙ୍କା ସହିତ ଚମ୍ପଟ ମାରିଲା, ମାନେ ମୁକ୍ତ ହେଇଗଲା, ସେ ପଳେଇଲା। ହେଲା, ଭାଗ ଚୋର ଭାଗ। The thief got away with a lot of money. ତାକୁ କୁହାଯାଏ କଣ? Get away with. କଣ କୁହାଯାଏ?
Get away.
ହେଲା, get away with. ତାପରେ get on with. ତାପରେ make progress. ଯେମିତି get on କହିଲେ make progress ଥିଲା, ସେଭଳିଆ ଜଷ୍ଟ ଖାଲି with ଲାଗିଛି। Get on with ର ଅର୍ଥ make progress ବା ଉନ୍ନତି କରିବା। ଯେମିତି sentence, how are you getting on with your studies? ପାଠରେ କେମିତି ଚାଲିଛି ତମର? ତ ସେଇଟା ହଉଛି get on with. Go back on, fail to keep. I would not go back on my word. ତ ଇଏ ରିଗ୍ରେସ ହେଇଯିବ ବା ଡିଗ୍ରେସ। କଣ ହେଇଯିବ? ଡିଗ୍ରେସ, ତାମାନେ ପଛ ଘୁଞ୍ଚା ଦବା। ହେଲା, ଗେଟ୍ ଅନ୍ କହିଲେ ଆଗକୁ ଯିବା ବା ଆଗକୁ ମାଡ଼ି ଚାଲିବା, ଗୋ ବ୍ୟାକ୍ କହିଲେ ଡିଗ୍ରେସ। ବ୍ୟାକ୍ ଯେମିତି ଅଛି, ତାମାନେ ପଛ ଘୁଞ୍ଚା ଦବା। ଓକେ, କଥାରେ ଅଛି ପଛ ଘୁଞ୍ଚା ନାହିଁ କଣ ବୀରା ରଜା ଲାଗେ, ଓ ସରି, ବୀର ରଜା ଲାଗେ। କଣ? ତାପରେ ଗୋ ଇନ୍ ଫର। ତାପରେ କଣ ଅଛି? Go in for. Go in for ଅର୍ଥ ଲାଇକ୍ ଅର୍ ଏନ୍ଜୟ। କଣ ହେଇଯିବ? Like or enjoy. Lots of people go in for cricket these days. ଆଜିକାଲି ଲୋକମାନେ ସବୁ କ୍ରିକେଟ ପଛରେ ଧାଇଁଛନ୍ତି, ବୁଝିଲ? ସେମାନେ ତାଙ୍କର ଲାଇକିଂ ବା ଏନ୍ଜୟ କରନ୍ତି ସେ ଏଇ ଗେମକୁ ନେଇ। Go in for means like or enjoy. Okay, ତାପରେ କିପ୍ ଅପ୍ ୱିଥ୍। ଯେମିତି କିପ୍ ଅପ୍ ଥିଲା ବଜାୟ ରଖିବା, keep up with, go forward at an equal pace with. He could not keep up with the class. Look forward to, anticipate eagerly. Look forward means ବି ଆଗକୁ ମାଡ଼ି ଚାଲିବା। କଣ? Keep up with ବଜାୟ ରଖିବା, look forward to ଆଗକୁ ମାଡ଼ି ଚାଲିବା। Make up for, compensate for, ସହାନୁଭୂତି ଦେଖେଇବା। Make up for କହିଲେ କଣ? ସହାନୁଭୂତି ଦେଖେଇବା। He tried to make up for all the trouble he had caused. He tried to make up for all the trouble he had caused. ସହାନୁଭୂତି ଦେଖେଇବା। ତାପରେ run out of. କଣ?
Run out.
Run out of ର ଅର୍ଥ have no time. ତାମାନେ ତାର have no time left. ତା ପାଖରେ ଟାଇମ ହିଁ ନାହିଁ। I have run out of time. ମୋ ପାଖରେ ଆଉ ଟାଇମ ନାହିଁ। Run out of କହିଲେ ଟାଇମ ନାହିଁ। କଣ? ଟାଇମ। ଓକେ, ତ କେତେ ଗୁଡ଼ିଏ ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖିବା, ଯୋଉଗୁଡ଼ା ମୁଁ ଯେବେ ଏକ୍ସାମ ଦେଇଥିଲି, I mean 2014ରୁ ଆଜି ପର୍ଯ୍ୟନ୍ତ ଯେତେ ପ୍ରିଭିୟସ ଇୟର କ୍ୱେଶ୍ଚନ ଆସିଛି। ସୋ have a glimpse. कहाँ मर गया? ଦେଖ, ଏଠି କଣ ହବ? The aeroplane took dash smoothly. Fill in the blank with a particle. Particle କହିଥିଲି ନା? Took କଣ ହେଇଯିବ? Off. କଣ ହେଇଯିବ? Took off. The aeroplane took off smoothly. Fill in the blank with a particle. ତ ଏଭଳିଆ ହେଇଯିବ। Took off କଣ ହେଇଯିବ ଏଟା? Took off. Next କଣ ହେଇଯିବ? Cholera broke dash in the Town last year.
Broke
Broke up. ଦେଖ, କୋଲେରା ମିନ୍ସ ହଇଜା। ହଇଜା ଏଠି ବ୍ୟାପିବା ଅର୍ଥ ଦେଖ ମୁଁ ଦର୍ଶାଉଛି। ବ୍ରୋକ୍ ସହିତ କଣ ଥିଲା ମନେ ପକାଅ? ସେଇ ଉହାନ ଥିଲା। ବ୍ରୋକ୍ କଣ ହେଇଯିବ?
down.
ବ୍ରୋକ୍ ଆଉଟ୍ କଣ ହେଇଯିବ? ଦେଖ, break out, broke out, broken out. ତ କୋଲେରା ବ୍ରୋକ୍ ଆଉଟ୍ କଣ ହେଇଯିବ ଇଏ? Okay, cholera broke out in the town last year. ବୁଝିପାରିଲ କି? Cholera broke out in the town last year. ତାପରେ the reporter took dash the meeting.
Take down.
Took down. ଆରେ take down ଅଛି, ଏଠି କଣ ହବ? Took down କଣ ହେଇଯିବ? The reporter took down the meeting. କଣ ହେଇଛି?
ଚାଲିଗଲା।
ତାପରେ I could not make dash what he was saying. Make ସହିତ ତ ଗୋଟେ ଥିଲା।
Up.
Make up, make out କଣ ହେଇଯିବ?
Make out.
I could not make out what he was saying. ସେ କଣ କହୁଥିଲା ମୁଁ କିଛି ବୁଝିପାରୁନଥିଲି। ତ make out ର ଅର୍ଥ କଣ? Understand. କଣ? Understand. The chief guest gave dash the prizes. କଣ ହବ? ଏ ବି ଅଲରେଡି ଥିଲା ସେଇଠି। The chief guest gave dash the prizes. Gave away. Very good. Give away, gave away, given away. है ना? ସେଇ ହିସାବରେ the chief guest gave away the prizes. ତ ଇଏ ହେଇଯିବ the chief guest gave away the prizes, है ନା? ତାପରେ the police are looking dash the matter.
In.
ଦେଖ, ଇନଭେଷ୍ଟିଗେସନ ର ହବ ତ।
Into.
Very good. Looking into କଣ ହେଇଯିବ ଇଏ? The police are looking into the matter. ତାପରେ the teacher gave dash the question paper to the students. କଣ ଏଟା ହବ?
Up.
Give up କହିଲେ କଣ? ଷ୍ଟପ୍ କରିଦବା। ତମେ ଭାବ ଦେଖ, the teacher କଣ କରୁଛନ୍ତି? ପିଲାମାନଙ୍କୁ କ୍ୱେଶ୍ଚିନ୍ ଦଉଛନ୍ତି।
Away.
ହଁ, ଭେରି ଗୁଡ। ଗେଭ୍ ଆୱେ କଣ ହେଇଯିବ ଏଇଠି?
Get
ହଁ, ଗେଭ୍ ଆୱେ ର ଅର୍ଥ ଡିଷ୍ଟ୍ରିବ୍ୟୁଟ। କଣ ହେଇଯିବ?
Distribute.
Distribute, ତା ମାନେ ବାଣ୍ଟିବା। Doctor Kundu, Doctor Kundu failed to reach the airport. ଆଚ୍ଛା, ଡକ୍ଟର କୁଣ୍ଡୁ ଏୟାରପୋର୍ଟ ଯାଇପାରିଲେ ନାହିଁ, କଣ ପାଇଁ କେଜାଣି? His car broke dash on the way. ବଢିଆ question.
Broke down.
Very good. Broke down କଣ ହେଇଯିବ ଇଏ? ହଁ, ବହୁତ ନିକ। His car broke down on the way. ତାପରେ the teachers have decided to call dash their strike.
Off.
Call off ନା call off କଣ ହବ?
Call O F F.
ହଁ, call off ହେବ। Okay, call off means cancel କରିଦେଲେ। କଣ କରିଦେଲେ?
Cancel.
ତାଙ୍କର ଦେଖିଲେ ଯେ ଦରମା ଫରମା କିଛି ମିଳିଲାନି, ସେଇଥିପାଇଁ କ୍ୟାନସେଲ କରିଦେଲେ, ଲାଭ ନାହିଁ କିଛି।
ଚିଲା।
Then shall I put dash the lights କଣ ହେଇଯିବ?
On.
Put on,
Out.
put off କଣ ହେଇଯିବ? Put off. Shall I put off the light? ସେ କହୁଛି ମୁଁ ଲାଇଟ୍ ଲିଭେଇ ଦେବି କି? Shall I put off the light? Don't postpone today's work for tomorrow. ଦେଖ, don't postpone today's work for tomorrow. ଆଜିର କାମ କାଲି ପାଇଁ ରଖ ନା। Replace the underlined expression with a phrasal verb. Postpone ର ଅର୍ଥ କଣ ହେଇଯିବ? Put off. Very good. Put off. Put off କହିଲେ ଲିଭେଇବା, put off କହିଲେ ବି କଣ? Postpone କରିଦବା। କଣ କରିଦବା? Postpone. ତାପରେ Madan, Madan, you should give dash up.
Up. Up.
Very good. Give up smoking. Madan, you should give up smoking. ତ ମଦନ ତୁ ଛାଡ଼ିଦେ। କଣ ଛାଡ଼ିଦେ? ସ୍ମୋକିଂ। ତାପରେ jaundice has broken dash everywhere because of polluted drinking water. କଣ ହେଇଯିବ? ରୋଗ ମାନେ କଣ? Broken out. କଣ ହେଇଯିବ? Jaundice has broken out everywhere because of polluted drinking water. ତାପରେ Mr. Panda, sorry, Panda, Mr. Panda has set dash a school for the blind. Up. Set up କହିଲେ ସ୍ଥାପନ କରିବା ନା। ତ Mr. Panda has set up a school for the blind. Last question. Winter has set.
In.
ଦେଖ, ଯେତେ କ୍ୱେଶ୍ଚିନ୍ ଗୁଡା ସବୁ ଏକ୍ସାମ୍ପଲ ରୁ ଆସିଛି କି ନାହିଁ?
ହଁ।
This much from me. Thanks for watching the video. Till then, खुश रहिए, मस्त रहिए, व्यस्त रहिए। Bye bye. जय हिंद साथियों।